ରାଉରକେଲା_ବାସିନ୍ଦାଙ୍କୁ_ଘାରିଲାଣି_ଡେଙ୍ଗୁ_ଭୟ। ଏପ୍ରିଲରୁ ଜୁଲାଇ ମଧ୍ୟରେ ୭ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ସହରବାସୀଙ୍କୁ ଡେଙ୍ଗୁ ନେଇ ଭୟ ଘାରିଛି। ସହରରେ ୧୫୦ରୁ ଅଧିକ ବସ୍ତି ରହିଥିବା ବେଳେ ଅଧିକାଂଶ ସ୍ଥାନରେ କୁଢ କୁଢ ଅଳିଆ ଆବର୍ଜନା ସହ ଜମି ରହିଛି ବର୍ଷା ପାଣି। ବସ୍ତି ଅଞ୍ଚଳରେ ସ୍ଥିତି ଆହୁରି ଗମ୍ଭୀର। ସ୍ବାସ୍ଥ୍ୟ ବିଭାଗ କିମ୍ବା ମହାନଗର ନିଗମ କର୍ତ୍ତୃପକ୍ଷ ଡେଙ୍ଗୁ ନେଇ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ସ୍ବାସ୍ଥ୍ୟ ବିଭାଗ କହିଛି, ଡେଙ୍ଗୁ ପାଇଁ ସରକାରୀ ହସ୍ପିଟାଲରେ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ବେଡ୍ଠାରୁ ଆରମ୍ଭ କରି ଡାକ୍ତର ଏବଂ ଟେଷ୍ଟ କିଟ୍ ଉପଯୁକ୍ତ ପରିମାଣରେ ମହଜୁଦ ରହିଛି। ଅନ୍ୟପଟେ ମହାନଗର ନିଗମ କମିଶନର କହିଛନ୍ତି, ଆରଏମ୍ସି ପକ୍ଷରୁ ସହରରେ ଥିବା ହଟସ୍ପଟ ଉପରେ କଡ଼ା ନଜର ରଖାଯାଇଛି।
ନାଇଁ, ସେମିତି କିଛି ଦେଖାଯାଉନି ଆରଏମସି ତରଫରୁ କିଛି ପଦକ୍ଷେପ ନିଆଯିବାର। କାରଣ ଡ୍ରେନ୍ ଗୁଡ଼ାକରେ ଯେଉଁ ତେଲ, ମଶା ତେଲ ପଡ଼ିବା କଥା ସିଏ ପଡ଼ୁନାହିଁ। ମଶା ଧୂଆଁ କୋଉ ଅକାଳେ ସକାଳେ ଥରେ ଦିଆଯାଉଛି, ତ ସିଏ ବି ରୋଡ଼ ଉପରେ, ଖାଲି ମେନ୍ ରୋଡ଼ ଉପରେ ଗାଡ଼ି ଚାଲି ଯାଉଛି, କୋଉ ଗଳି କନ୍ଦିରେ ପଶୁନାହିଁ, କିଛି ନାହିଁ। ସେମାନେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ ଡେଙ୍ଗୁ ନିରାକରଣ ପାଇଁ। ଡେଙ୍ଗୁ ଆମର ଏଇ ଏରିଆରେ 2 ଜଣ ଡେଙ୍ଗୁ ବାହାରିଛନ୍ତି। ପ୍ରଶାସନ ଯଦି ୟା ଉପରେ ସଜାଗ ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ହସ୍ପିଟାଲରେ ଡେଙ୍ଗୁ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଅଛି। ଆମର 8ଟି ବେଡ୍ ମାନେ ରଖାହେଇଛି, dedicated bed for dengue patients। ଆଉ ତା ସହିତ ସେଠି ସମସ୍ତ ପ୍ରକାର ମେଡ଼ିସିନ ଅଛି। ଇନଚାର୍ଜ ଡକ୍ଟର, ନର୍ସ ବି ମୁତୟନ କରାଯାଇଛି। ଆମର ଟେଷ୍ଟ କିଟ୍ ସଫିସିଏଣ୍ଟ ମାତ୍ରାରେ ଆଭେଲେବୁଲ୍ ଅଛି। ଆମର ଯେଉଁ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ଅଛି, ସେଟା ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ସେ ଡେଙ୍ଗୁ ଏଲାଇଜା ମେଥଡ଼ରେ ଟେଷ୍ଟ କରାହେଉଛି। ମ୍ୟୁନିସିପାଲିଟି ଏରିଆରୁ 4ଟି କେସ୍ ଆସିଛନ୍ତି ଆଉ ବିରିକେଲାର ଗୋଟେ କେସ୍ ଆସିଛି। ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି, କାହାରି କିଛି ଅସୁବିଧା ହେଇନି।
ଏବେ ଡେଙ୍ଗୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ସେମାନେ ରେଗୁଲାର ବେସିସ୍ରେ ମନିଟରିଂ କରୁଛନ୍ତି କୋଉଠି କୋଉଠି ଆକ୍ଟିଭ କେସେସ୍ ହେଉଛି। ଏବେ କିଛି ଏମିତି ବେଶୀ ଇସ୍ୟୁ ନାହିଁ। ଆମେ ସମସ୍ତଙ୍କୁ ନେଇକି ଇଏ ଇନଫର୍ମେସନ୍ ସ୍ପ୍ରେଡ୍ କରୁଛୁ କି ୱାଟର ଲଗିଂ ରହିବା କଥା ନୁହେଁ। ଟିମ୍ସ ଘର ଘର ବୁଲିକି ସମସ୍ତଙ୍କୁ ବୁଝାଉଛନ୍ତି। ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଡେଙ୍ଗୁ ଆଉଟସ୍ପ୍ରେଡ୍ ଯେଉଁ ଅଛି, ଆମ ସମସ୍ତଙ୍କର ଘରରୁ ଆସୁଛି। ଯଦି ଆପଣ ସେଠି ୱାଟର ଲଗିଂ ସିଚୁଏସନ୍ ରଖିବେ, ତାକୁ କାଢ଼ି ଦିଅନ୍ତୁ, ତ ଏମିତି ଇସ୍ୟୁ ଆସିବନି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.